ସାହୁ ଆଜିକାର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ସୁଯୋଗ ମିଳିଥିବାରୁ କଳିଙ୍ଗ ଚ୍ୟାନେଲକୁ ମୁଁ ଧନ୍ୟବାଦ ଜଣାଉଛି। ସରକାର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ମୁକାବିଲା ନିମନ୍ତେ 21 ଦିନିଆ ଲକଡାଉନ ଆରମ୍ଭ ହୋଇଛି। ଏହା ଗୁଣପୁର ସହରରେ କିପରି କାର୍ଯ୍ୟ କରୁଛି ଓ ଏହାର ପ୍ରଭାବ କ'ଣ ହୋଇଛି, ଚାଲନ୍ତୁ ଜନସାଧାରଣଙ୍କ ଠାରୁ ପଚାରି ନେବା।
ନା, ଯେଉଁ ପ୍ରକାର ବର୍ତ୍ତମାନ ଆମକୁ ଭାରତର ଏବଂ ସମୁଦାୟ ବିଶ୍ୱର ଯେଉଁ ସମସ୍ୟା ସୃଷ୍ଟି କରିଛି, ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଲକଡାଉନ ଘୋଷଣା କରିଛନ୍ତି, ତାହାର ଆଂଶିକ ପ୍ରଭାବ ଦେଖାଯାଉଛି। ଲୋକେ ନିଜେ ସଚେତନ ନୁହନ୍ତି। ସେମାନେ ବିଭିନ୍ନ ଆଳରେ ଦୋକାନକୁ ଆସୁଛନ୍ତି ଏବଂ ଭିଡ଼ ବି ଜମୁଛି। ଦେଖୁଥିବେ, ଗାଡ଼ି ଫାଡ଼ି ବି ବୁଲାବୁଲି କଲାଣି। ତେଣୁକରି ତାର ପ୍ରଭାବ ମୁଁ କାହିଁ ଭାବୁଛି ସେତେ ପ୍ରଭାବ ପଡ଼ିନି। ସରକାର ଆ ପାଇଁ କିଛି ନିହାତି ଅନ୍ୟ କିଛି ଗୁରୁତ୍ୱ ନେବାକୁ ପଡ଼ିବ।
ସରକାର ଓ ରାଜ୍ୟ ସରକାରଙ୍କର ଆହ୍ୱାନ କ୍ରମେ ନିଜ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏ ଯେଉଁ ପଦକ୍ଷେପକୁ ଆମ ଗୁଣପୁରବାସୀ ଭ୍ରୂକ୍ଷେପ କରୁନାହାନ୍ତି। କାରଣ ପ୍ରଶାସନର ଅବହେଳା। ପ୍ରଥମ ଦିନ କିନ୍ତୁ ସମସ୍ତେ ମାନିଲେ, ପ୍ରଶାସନ କିନ୍ତୁ ତାହାର ଦୃଷ୍ଟି ନ ଦେବାରୁ ଭଲ ଭାବେ ଲୋକମାନେ ଏଣେ ତେଣେ ବାହାରେ ବୁଲୁଛନ୍ତି।
ପ୍ରଥମ ଦିନ ତ ଠିକ୍ ଥିଲା, ସବୁ ମାନିଲେ, ପ୍ରଶାସନ ବି ତାକୁ ଦୃଢ଼ ପଦକ୍ଷେପ ନେଇଥିଲେ। ତାପରେ କିନ୍ତୁ ଲୋକମାନେ ଯେଉଁ ଘରେ ଥିଲେ ମଧ୍ୟ, ରାସନ କିମ୍ବା ପନିପରିବା ଥିଲେ ମଧ୍ୟ ଯେଉଁ ନେଇ ନେଇ ଘରେ ରଖୁଛନ୍ତି, ତା ଦ୍ୱାରା ପରିବେଶ ବହୁତ ଆହୁରି ଅଧିକ ଭିଡ଼ ଆଉ ଗହଳି ବି ହେଉଛି। ପ୍ରଶାସନ ତାର କିଛି ଦୃଢ଼ ପଦକ୍ଷେପ ନେବା ଦରକାର।
ସରକାର ତରଫରୁ ଯେଉଁ ପ୍ରକାର ପ୍ରପାଗଣ୍ଡା କରାହେଉଛି, ଲୋକଙ୍କୁ ସଚେତନ କରାହେଉଛି, ଗୁଣପୁରରେ ତାର କିଛି ମାନେ ସମ୍ୟକ ପଡ଼ିଛି। ତଥାପି ଲୋକ ଆହୁରି ଜାଣିବାକୁ ପଡ଼ିବ, ସରକାରଙ୍କ ତରଫରୁ ଆହୁରି ତାଙ୍କୁ ଇଏ କରିବାକୁ ପଡ଼ିବ। ମୋ ମତରେ ଏଥିପାଇଁ ଯଦି ଆଉ କିଛି ସଚେତନ ନାଗରିକମାନଙ୍କ ହୁଏ, ତାହେଲେ ବହୁତ ଇମ୍ପାକ୍ଟ ପଡ଼ିବ।
ମୋନାଲିସା ସାହୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।